ବ୍ରହ୍ମପୁର ଷ୍ଟାଡିୟମର ଆମର ଯେଉଁ କ୍ରିକେଟ ଷ୍ଟାଡିୟମର ଅପଗ୍ରେଡେସନ୍ ହେଇଛି, ସେଟା ପ୍ରାୟ ଆମର କାମ ସରିବାକୁ ଯାଉଛି। ୱେଟ୍ ଲିଫ୍ଟିଂ ହଲ୍ ଅଛି, one of the biggest weight lifting halls। ତାପରେ ସୁଇମିଂ ପୁଲ୍ ଅଛି, ପ୍ଲସ୍ ନୂଆରେ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ୍ ବି, 200 seated sports hostel ଆମେ କରୁଛୁ। ସେ କାମ ବି ଆମେ ଆଜି ଦେଖିଛୁ। ପ୍ରାକ୍ଟିସ୍ ପିଚେସ୍ ଅଛି କ୍ରିକେଟର ବି। ତ ଆମେ ଆଶା କରୁଛୁ କି ଏଇଟା ପ୍ରାୟ ଗୋଟେ ଇଏ ମାସରେ ଆମେ ପ୍ରାୟ ଏଇଟା କମ୍ପ୍ଲିଟ୍ ହେଇଯିବ और it will be ready for inauguration। और ସମରରେ ଯେମିତି ଆମେ ସମର କୋଚିଂ और ପ୍ରପର୍ କୋଚିଂ ବି ଆମେ ଆରମ୍ଭ କରିବୁ ଏଠି। ଏଇଟା ତ ସବୁଠୁ ବଡ଼ ୱେଟ୍ ଲିଫ୍ଟିଂ ହଲ୍ ଅଛି ଆମର ଗଞ୍ଜାମ और ସ୍ପେଶାଲି ବ୍ରହ୍ମପୁରରେ। ୱେଟ୍ ଲିଫ୍ଟିଂର ବହୁତ ସ୍କୋପ୍ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ତ ଆମର ଯୋଜନା ରହୁଛି କି ଏଠି ଗୋଟେ ବହୁତ ବଡ଼ ଗଞ୍ଜାମ, ଏଇଟା ତ ଆମେ କହୁଛୁ ଗଞ୍ଜାମ weight lifting academy with 200 seated capacity hostel ବି ହେବ और ଡେ ସ୍କଲର୍ସ ବି ଆମେ ଭାବୁଛୁ और 200 300 ପିଲାମାନେ ଆସିକି ପ୍ରତିଦିନ ଏଠି ୱେଟ୍ ଲିଫ୍ଟିଂରେ ଟ୍ରେନିଂ ପାଇବେ। ତ ବ୍ରହ୍ମପୁରର ଇଏ ଏକାଡେମୀ ପୁରା ଇଣ୍ଡିଆରେ it will become one of the biggest weight lifting academy और ଆମେ ଆଶା କରୁଛୁ କି ଇନ୍ the coming years ଏଠୁ ନ୍ୟାସନାଲ୍ और ଇଣ୍ଟରନ୍ୟାସନାଲ୍ ସ୍ତରରେ ୱେଟ୍ ଲିଫ୍ଟର୍ସ ବାହାରିବେ।